କାଲିଠାରୁ ଧାରଣାରେ ବସିଥିବା ବ୍ରହ୍ମପୁରର ବଧୂ ଡିମ୍ପଲ ଦାସ। ଭାବି ସ୍ୱାମୀଙ୍କ ଘର ଆଗରେ ନବବଧୂ ବେଶରେ ଧାରଣା ଦେଇଥିବା ଡିମ୍ପଲଙ୍କର ଏକା ଜିଦ୍ ଥିଲା ଯେ ସେ ଶାଶୁଘରେ ରହିବେ। ଆଉ ଖାସ୍ ସେଇଥିପାଇଁ ବ୍ରହ୍ମପୁର ବ୍ରହ୍ମାନଗର ଦ୍ୱିତୀୟ ଲାଇନ୍ଠାରେ ସ୍ୱାମୀଙ୍କ ଘର ଆଗରେ ସେ ଅହୋରାତ୍ର ଧାରଣା ଦେଇଛନ୍ତି। ପୂର୍ବରୁ ଏ ଦୁହିଁଙ୍କର କୋର୍ଟ ମ୍ୟାରେଜ୍ ସରିଛି ବୋଲି ଦାବି କରିଛନ୍ତି ଡିମ୍ପଲ। ତେବେ ଗତକାଲି ଉଭୟଙ୍କ ବାହାଘର ଥିଲା, ଏଥିପାଇଁ କାର୍ଡ ବି ଛପା ହୋଇଥିଲା। ହେଲେ ବର ନ ଆସିବାରୁ ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଡିମ୍ପଲଙ୍କ ଅଭିଯୋଗ ଅନୁଯାୟୀ 7 ସେପ୍ଟେମ୍ବର 2020ରେ ଭୁବନେଶ୍ୱରରେ ତାଙ୍କର ରେଜିଷ୍ଟ୍ରି ମ୍ୟାରେଜ୍ ହୋଇଥିଲା। କିନ୍ତୁ ପରିବାର ଲୋକଙ୍କ ଚାପରେ ଆସି ସେ ଡିମ୍ପଲକୁ ସ୍ୱୀକାର କରିପାରୁନଥିଲେ। ଡିମ୍ପଲ ଅଭିଯୋଗ କରି କହିଛନ୍ତି ଯେ ସେଦିନର ଘଟଣା ପରେ ଉଭୟ ଆଙ୍କୁଲି କୁମ୍ଭାରପାଲିରେ ଭଡ଼ାରେ ରହୁଥିଲେ। କିନ୍ତୁ ସୁମିତ ବାପାଙ୍କ ବିବାହରେ ସମ୍ମତି ନଥିବାରୁ ବାପାଙ୍କ ଡରରେ ସୁମିତ ଡିମ୍ପଲକୁ ନେଇ ପୁରୀ ଚାଲିଗଲେ। ସେଠି ରହିବା ସମୟରେ ସୁମିତଙ୍କ ପରିବାର ଲୋକେ ବୁଝାସୁଝା କରି ଉଭୟଙ୍କୁ ଘରକୁ ଆଣିଥିଲେ ଏବଂ ଡିମ୍ପଲକୁ ଉପର ଘରେ ବନ୍ଦ କରି ରଖୁଥିଲେ। ପରେ ଉଭୟ ପରିବାରର ସହମତିରେ ବିବାହ ପାଇଁ ଯୋଜନା କରି ଡିମ୍ପଲକୁ ଘରକୁ ପଠାଇଥିଲେ। କିନ୍ତୁ ନିଷ୍ପତ୍ତି ମୁତାବକ ବାହାଘର ପାଇଁ ବର ନ ଆସିବାରୁ ଏମିତି ଏକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଘଟଣାରେ କେତେ ସତ୍ୟତା ଅଛି, ସେ ନେଇ ତଦନ୍ତ କରୁଛି ପୋଲିସ। ବ୍ରହ୍ମପୁରରୁ ମୁନା ଦାସଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।